ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରାୟ ସବୁ ପ୍ରକାରର ପରିବା ଦେଇ ଆଉ ପାଳଙ୍ଗ ଶାଗ ପକେଇକି ଗୋଟେ ବହୁତ ହି ବଢ଼ିଆ ରେସିପି ଆପଣମାନଙ୍କୁ ତିଆରି କରିକି ଦେଖେଇବାକୁ ଯାଉଛି, ଯେଉଁଟାକି ଦେହ ପାଇଁ ହେଲ୍ଦି ହେବା ସହିତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଏହି ରେସିପିକୁ ଆପଣମାନେ କମ୍ ସମୟରେ ଆଉ ସହଜରେ ବି ଘରେ ବନେଇ ପାରିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏହି ରେସିପିଟି କରିବା ପାଇଁ ମୁଁ ଏଠାରେ ପ୍ରଥମେ କିଛି ପରିବା ନେଇଯାଇଛି। ତ ତା ଭିତରେ ନେଇଛି ପ୍ରଥମେ କିଛି ଶିମ୍ବ। ଶିମ୍ବର ପ୍ରଥମେ ଆମେ କେର ଗୁଡ଼ିକୁ କାଟିଦେବା, ମାନେ ସାଇଡ଼ରୁ ଦେଖନ୍ତୁ ଏସବୁ ଯେଉଁ ବାହାରୁଛି ତାକୁ ମୁଁ ତ କେର କହୁଛି, ଆପଣମାନେ କ'ଣ କହୁଛନ୍ତି ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ୟାକୁ ଦେଖନ୍ତୁ, ଏହିପରି ଟିକେ ଲମ୍ବା ସାଇଜ୍ ରଖିକରି ଏମିତି କାଟିଦେବା। ବହୁତ ହି ସିମ୍ପଲ୍ ଆଉ କମ୍ ଟାଇମ୍ ଭିତରେ ହେଲା ଭଳି ଏହି ରେସିପିଟି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଘରେ ଥରେ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ ଖାଇବାକୁ। ଶିମ୍ବ ଛଡ଼ା ମୁଁ ଏଠାରେ ବାଇଗଣ ବି ନେଇଯାଇଛି। ଗୋଟେ ବଡ଼ ସାଇଜ୍ର ବାଇଗଣକୁ ନେଇକି ତାକୁ ମୁଁ ଦେଖନ୍ତୁ ଏହିପରି ସାଇଜ୍ ରଖିକରି କାଟି ଦେଇଛି। ଆଉ ୟାକୁ କାଟି ସାରିଲା ପରେ ଦୁଇଟି ଆଳୁ ମଧ୍ୟ ମୁଁ ଏଠାରେ ନେଇଛି। ଆଉ ତା ସହିତ ଦେଖନ୍ତୁ ଦୁଇ ବିଡ଼ା ପାଳଙ୍ଗ ଶାଗ। ଶାଗକୁ ତ ମୁଁ ଆଗରୁ ହିଁ ବାଛି ଦେଇ ତାକୁ ଭଲ ଭାବରେ ଧୋଇ ଦେଇଛି। ତ ୟାକୁ ମଧ୍ୟ ଆମେ ଏବେ କାଟିଦେବା। ସବୁ ପରିବା କାଟି ସାରିଲା ପରେ ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ହିଁ ଆଜି ମୁଁ ଏହି ରେସିପିଟି ବନେଇବି। ତ ତେଲ ଗରମ ହେଇଗଲେ ସେଥିରେ ଦେଇଦେବା ଅଳ୍ପ ସୋରିଷ, ଆଉ ତାପରେ ଟିକେ ଜିରା ପକେଇକି ଫୁଟିଗଲେ ସେଥିରେ ଦେଇଦେବା ଗୋଟେ କଟା ହୋଇଥିବା ପିଆଜ। ପିଆଜକୁ ମୁଁ ଏଠାରେ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବିନି, ମାନେ ଯେତେବେଳେ ହାଲକା ବାଦାମୀ ରଙ୍ଗ ହେଇଆସିବ, ଦେଖନ୍ତୁ ଏହିପରି ଭାବରେ, ସେତେବେଳେ ଯାଇକି ଆମେ ଏଥିରେ ଦେଇଦେବା ଦୁଇଟି କଟା ହୋଇଥିବା ଆଳୁ, ଆଉ ତା ସହିତ ଦେଇଦେବା ଚାରୋଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଏଠାରେ କାଟିନି, ତାକୁ ଏମିତି ହିଁ ଗୋଟା ରଙ୍ଗେ ଏଥିରେ ଦେଇଦେଇଛି। ତ ଏବେ ମୁଁ କ'ଣ କରିବି ନା ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିଦେଇ ଆଳୁ ସିଝିଲା ପର୍ଯ୍ୟନ୍ତ ଭାଜିଦେବି। ଲଙ୍କାକୁ ନ କାଟିକି ଦେଲେ କ'ଣ ହେବ ନା, ଏକରେ ତ ରାଗ ଲାଗିବନି, ଦୁଇରେ ତାର ଯେଉଁ ବାସ୍ନାଟା ଅଛି ସେଇଟା ଏଇ ରେସିପିରେ ଆସିବ। ତ ଏବେ ଆସନ୍ତୁ ଦେଖିଦେବା ଯେ ଆଳୁ ସିଝିଛି ନା ନାହିଁ। ଦେଖନ୍ତୁ, ଆଳୁ ଏଠାରେ ଆମର ପୁରା ସିଝି ଆସିଲାଣି। ତ ଏଥିରେ ଏବେ ଦେଇଦେବା କଟା ହୋଇଥିବା ଶିମ୍ବ, ଆଉ ଯେଉଁ ବାଇଗଣକୁ ଆମେ କାଟିଥିଲେ ତାକୁ ମଧ୍ୟ ଏଥିରେ ଦେଇଦେବା। ଏହିସବୁ ପରିବା ଛଡ଼ା ଯଦି ଆପଣମାନେ ଚାହିଁବେ ଗାଜର ଆଉ ଗ୍ରୀନ୍ ମଟର ମଧ୍ୟ ଏଥିରେ ପକାଇ ପାରିବେ। ତାହେଲେ ମିଶାଇ ଦେଇ ଏବେ ମୁଁ ପକାଇଦେବି ଗୋଟେ ଚାମଚ ରସୁଣ ଛେଚା। ତା ଛଡ଼ା ମସଲା ଗୁଣ୍ଡ ଭିତରେ ପକାଇଦେବା ଅଳ୍ପ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ, 1/3 ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଏସବୁକୁ ଏବେ ଆମେ ଭଲ ଭାବରେ ମିଶାଇଦେବା। ଲଙ୍କା ଗୁଣ୍ଡକୁ ଆପଣମାନେ ଏଠାରେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକାଇବେ। ତ ମିଶାଇ ସାରିଲା ପରେ ବର୍ତ୍ତମାନ ଗ୍ୟାସ୍କୁ ଆମେ ଲୋ ଫ୍ଲେମ୍ରେ ହିଁ ରଖିକି ଏବେ ୟାକୁ କଭର୍ କରିକି ରଖିଦେବା। ପାଣି ଏଥିରେ ଆଦୌ ବି ପକାଇବାନି, କାହିଁକି ନା ପରିବାରୁ ଆମର ଯେତିକି ବି ପାଣି ବାହାରିବ ସେଥିରେ ପରିବା ସବୁ ସିଝିଯିବ। ଆଉ ଯେହେତୁ ଏଇଟା ଟିକେ ଶୁଖିଲା ରହିକି ତିଆରି ହେବ, ସେଇଥିପାଇଁ ଆମେ ଏଥିରେ ପାଣି ଜମାରୁ ବି ପକାଇବାନି। କିଛି ସମୟ ଗଲା ପରେ ଯେତେବେଳେ ସବୁ ସିଝିଯିବ ପରିବା, ସେତେବେଳେ ଆମେ ଏଥିରେ ଯାଇକି ପକାଇବା ଦୁଇଟି କଟା ହୋଇଥିବା ଟମାଟୋ ଆଉ ତା ସହିତ ଅଳ୍ପ ଗରମ ମସଲା ଗୁଣ୍ଡ। ଟମାଟୋ ଏଥିରେ ଟିକେ ଅଧିକା ପଡ଼ିବ। ତ ମିଶାଇ ସାରିଲା ପରେ ସିଝିଲା ପର୍ଯ୍ୟନ୍ତ ଟମାଟୋ ୟାକୁ କଭର୍ କରିକି ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଟିକେ ସମୟ ଗଲା ପରେ ଏବେ ଦେଖିପାରୁଥିବେ ପରିବା ସହିତ ଟମାଟୋ ପୁରା ମିଶିଲା ଭଳିଆ ହେଇଯାଇଛି। ତାହେଲେ ଏଥିରେ ଏବେ ଦେଇଦେବା ଆମେ କାଟିକି ରଖିଥିବା ପାଳଙ୍ଗ ଶାଗ। ପରିବାରେ ଶାଗ ପକେଇକି କରିଲେ ସେଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଆପଣମାନଙ୍କୁ ଏଠାରେ ଲାଗୁଥିବ ଯେ ଶାଗ ଟିକେ ବେଶୀ ହେଇଯାଇଛି, କିନ୍ତୁ ମିଶାଇବାର ଅଳ୍ପ ସମୟ ଭିତରେ ଆପଣମାନେ ଦେଖିବେ ଯେ ଶାଗର କ୍ୱାଣ୍ଟିଟି ପୁରା କମିଯିବ। ଦେଖନ୍ତୁ, ଶାଗର କ୍ୱାଣ୍ଟିଟି ପୁରା କମ୍ ହେଇ ଆସିଲା। ତ ଏବେ ଆମେ ୟାକୁ ମିଶାଇ ସାରିଲା ପରେ ସିଝିବା ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ପାଳଙ୍ଗ ଶାଗରୁ ବହୁତ ପାଣି ବାହାରିଥାଏ, ସେଇଥିପାଇଁ ମୁଁ ପାଣି ଏଥିରେ ଦେଇନଥିଲି। ଆଉ ଦେଖନ୍ତୁ କେମିତି ଏଥିରୁ ପାଣି ବାହାରି ଆସିଲାଣି। ସେଇଥିପାଇଁ ପାଣି ଏଥିରେ ଆଦୌ ପକେଇବେନି, ଶାଗରୁ ବାହାରିଥିବା ପାଣିରେ ହିଁ ଏହି ରେସିପିଟା ତିଆରି ହେଇଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପାଳଙ୍ଗ ଶାଗ ଦେଇ ପରିବାର ଏହି ଘାଣ୍ଟଟା ପୁରାପୁରି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ବି ଏଇଟା ତିଆରି ହେଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ୟାକୁ ଗରମା ଗରମ ପ୍ଲେଟ୍ରେ ସର୍ଭ କରିବା।
ଘରେ ଥରେ ଏହି ରେସିପିକୁ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଖାଇବାକୁ। ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ୟା ଛଡ଼ା ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।